24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 8 ସ୍ଥାନରେ ଦିନ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀରଠାରେ 40.6 ଡିଗ୍ରୀ ରେକର୍ଡ କରାଯାଇଛି। ଯଦି ଦେଖିବା, ଆମର ପ୍ରମୁଖ ତାପମାତ୍ରା ମଧ୍ୟରେ ବଲାଙ୍ଗୀରରେ 40.6 ଡିଗ୍ରୀ, ବୌଦ୍ଧରେ 40 ଡିଗ୍ରୀ, ଟିଟଲାଗଡ଼ 39.6, ଝାରସୁଗୁଡ଼ା 39.2। ସେହିପରି ଭୁବନେଶ୍ୱରରେ ଦିନ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକଠାରେ 37.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠାରୁ ରାଜ୍ୟରେ ବଙ୍ଗୋପସାଗର ଅଞ୍ଚଳରୁ ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁର ପ୍ରବେଶ ଧୀରେ ଧୀରେ ବୃଦ୍ଧି ପାଇବ। ପ୍ରଭାବରେ ଦିନ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବ। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହର ବିଶେଷ ପ୍ରକୋପ ଓଡ଼ିଶା ଉପରେ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତାହା ଉତ୍ତପ୍ତ ଯେଉଁ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ ହାଲୁକା ବର୍ଷା କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ପାଖାପାଖି 21 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସେହିପରି 22 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଯେଉଁ ଆମର ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଧୀରେ ଧୀରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଅଞ୍ଚଳ ସକ୍ରିୟ ରହିଛି, ଯାହା 19 ତାରିଖରେ ଏଇ ଯେଉଁ ଗତି ରହୁଛି ଆମ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। 19 ତାରିଖରେ ଗୋଟିଏ ସୁଦୃଶ ଲଘୁଚାପ, 20ରେ ଅବପାତ, 21ରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 22 ତାରିଖ ବେଳକୁ ଏହା ବାଂଲାଦେଶ ଏବଂ ଯେଉଁଟା ଆମର ରହୁଛି ଉତ୍ତର ମିଆଁମାର ଉପକୂଳରେ ପହଞ୍ଚିବ। ଏହାର ଏଇ ଯେଉଁ ଲଘୁଚାପ କ୍ଷେତ୍ର ସମ୍ଭାବ୍ୟ ବାତ୍ୟା ରହୁଛି, ତାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ।